ଦୀର୍ଘ 17 ଦିନ ପରେ ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 4 ଜଣ ଓଡ଼ିଆ ଶ୍ରମିକ। ଗୁରୁବାର ଋଷିକେଶ ଏମ୍ସରୁ ଡିସଚାର୍ଜ ପରେ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ରହିଥିଲେ ସମସ୍ତ ଓଡ଼ିଆ ଶ୍ରମିକ। ଶୁକ୍ରବାର 4 ଜଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ସାଙ୍ଗରେ ଧରି ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ତେବେ ଓଡ଼ିଶା ଫେରିବା ପରେ 4 ଜଣ ଶ୍ରମିକଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ଟନେଲ ଭିତରେ ଶ୍ରମିକମାନେ ବିତେଇଥିବା ପ୍ରତିଟି ମୁହୂର୍ତ୍ତର ସଂଘର୍ଷକୁ ଶୁଣିବା ପରେ ସେମାନଙ୍କୁ ଜଣେ ଜଣେ ବାସ୍ତବ ହିରୋ ବୋଲି ଅଭିହିତ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ ଯେପରି ସଂଗ୍ରାମ କରି ମୃତ୍ୟୁ ମୁଖରୁ ଫେରିଛନ୍ତି, ତାହା ବାସ୍ତବରେ ଅତ୍ୟନ୍ତ ପ୍ରେରଣାଦାୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ପାଇବା ପରେ ଟନେଲରୁ ଉଦ୍ଧାର ହୋଇଥିବା ଶ୍ରମିକମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ କହିଛନ୍ତି, ଉତ୍ତରକାଶୀ ଟନେଲ ଭିତରୁ ସେମାନଙ୍କର ଉଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ବ୍ୟସ୍ତତା ଓ ରାଜ୍ୟ ଶ୍ରମ ମନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ପଠାଇ ସେମାନଙ୍କ ସ୍ଥିତି ପରଖିବା ଏବଂ ଓଡ଼ିଶାକୁ ସୁରକ୍ଷିତ ଫେରିବା ନେଇ ସମସ୍ତ ବ୍ୟବସ୍ଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମଧ୍ୟ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କଲ୍ ଜରିଆରେ ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ ଓ ସେମାନଙ୍କର ଭଲ ମନ୍ଦ କଥା ପଚାରି ବୁଝିଥିଲେ, ଯାହାକି ସେମାନଙ୍କୁ ସାହସ ଦେଇଥିଲା ବୋଲି ଶ୍ରମିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।